ଶ୍ରୀ ସ୍ୱୟଂ ସୁକୃତୀନାଂ ଭୁବନେଶ୍ୱଲକ୍ଷ୍ମୀଃ ପାପାତ୍ମନାଂ କୃତଧିୟାଂ ହୃଦୟେଷୁ ବୁଦ୍ଧିଃ ଶ୍ରଦ୍ଧା ସତାଂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ତାଂ ତ୍ୱାଂ ନତଃ ସ୍ମ ପରିପାଳୟ ଦେବୀ ବିଶ୍ୱಂ। ରାଜପଥରେ କଟକଠାରୁ ମାତ୍ର 45 କିଲୋମିଟର ଦୂରରେ ପଡ଼େ ଚଣ୍ଡିଖୋଲ ଛକ। ପାରାଦୀପକୁ ଯାଇଥିବା ଏକ୍ସପ୍ରେସ୍ ସଡ଼କ ଯେଉଁଠି ରାସ୍ତାକୁ ଅତିକ୍ରମ କରିଛି, ସେଇଠାରୁ ଏକ୍ସପ୍ରେସ୍ ସଡ଼କରେ ଚଣ୍ଡିଖୋଲ ଠାରୁ 5 କିଲୋମିଟର ପଶ୍ଚିମକୁ ଗଲେ ଏହି ଭଗବତୀ ମା ଚଣ୍ଡୀଙ୍କର ଦିବ୍ୟ ଭବ୍ୟ ମନ୍ଦିର, ଯାହା ଲୋକମୁଖରେ କଥିତ। ଏହି ସୁଦୀର୍ଘ ପର୍ବତ ଅବସ୍ଥିତ। ପର୍ବତର ଦୈର୍ଘ୍ୟ 7 କିଲୋମିଟର। ସିଦ୍ଧମୁନି ସାରଳା ଦାସଙ୍କ ମହାଭାରତରେ ଯେଉଁ ବାରୁଣାବନ୍ତ ପର୍ବତର କଥା ଉଲ୍ଲେଖ କରାଯାଇଛି, ସମାଲୋଚକମାନେ ତାହାକୁ ଏହି ପର୍ବତ ବୋଲି କଳ୍ପନା କରିଥାନ୍ତି। ଏହି ପର୍ବତକୁ ବରୁଣେଇ ବା ବାରୁଣବନ୍ତ ପର୍ବତ ବୋଲି ସ୍ଥାନୀୟ ଲୋକଙ୍କ ମୁଖରେ କଥିତ। ଏହା ଏକ ପ୍ରାଚୀନ ଏବଂ ଐତିହାସିକ ସ୍ଥାନ। ଦର୍ପଣଗଡ଼ର ରାଜାଙ୍କ ଅଧୀନରେ ପୂର୍ବେ ଏହି ପର୍ବତଟି ଥିଲା। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ମା ଭଗବତୀ ଚଣ୍ଡୀଙ୍କର ଏହି ପବିତ୍ର ପୀଠ ଆପଣମାନେ ଏବେ ଯାହା ଦେଖୁଛନ୍ତି, ସେସବୁ କିଛି ନଥିଲା। ସବୁଜ ଓ ଘଞ୍ଚ ଜଙ୍ଗଲ ଭିତରେ ଦେବୀ ଶବରମାନଙ୍କ ଦ୍ୱାରା ପୂଜିତ ହେଉଥିଲେ। ସେଦିନ ଥିଲା 1933 ମସିହା ବସନ୍ତ ପଞ୍ଚମୀ। ମା ସରସ୍ୱତୀଙ୍କର ଦିବ୍ୟ ପୂଜାରେ ଘଣ୍ଟ, ଘଣ୍ଟା, ଶଙ୍ଖ, ହରିବୋଲ, ହୁଳାହୁଳି ଧ୍ୱନିରେ ନିନାଦିତ, ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ଦିବ୍ୟ ମନ୍ତ୍ରରେ ନିନାଦିତ ହେଉଥିଲା ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ। ଠିକ୍ ସେହିଦିନ ଏହି ସ୍ଥାନରେ ପଦାର୍ପଣ କଲେ ଜଣେ ସନ୍ଥ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତ ବର୍ଷର ଜଣେ ଦିବ୍ୟ ମହାତ୍ମା ସନ୍ଥ ବ୍ରହ୍ମଚାରୀ ବାବା ଭୈରବାନନ୍ଦ ବ୍ରହ୍ମଚାରୀ। ଯାହାଙ୍କର ଜନ୍ମସ୍ଥାନ ଥିଲା ରାଜସ୍ଥାନର ପାର୍ଲେ ଜିଲ୍ଲାରେ। ବାଳକ ଅବସ୍ଥାରେ ଶରୀର ରୁଗ୍ଣ ଅବସ୍ଥାକୁ ଲକ୍ଷ୍ୟ କରି ବାବା ଭୈରବାନନ୍ଦଙ୍କୁ ଜନ୍ମଦାତ୍ରୀ ମାତା ପିଲାଟିର ଦୀର୍ଘ ଜୀବନ କାମନା ପୂର୍ବକ ଜଣେ ସନ୍ଥଙ୍କୁ ଏହି ଶିଶୁ ଭୈରବାନନ୍ଦଙ୍କୁ ଅର୍ପଣ କରିଥିଲେ। ସେହି ସନ୍ଥଙ୍କ ତତ୍ତ୍ୱାବଧାନରେ ଶିଶୁ ଭୈରବାନନ୍ଦ ଗୁଜୁରାଟର ଅହମ୍ମଦାବାଦରେ ଥିବା ଶମ୍ଭୁ ପଞ୍ଚାଗ୍ନି ଆଖଡ଼ାରେ ରହି ବଡ଼ ହେବାକୁ ଲାଗିଲେ। ସେତେବେଳକୁ ସେ ସମ୍ପୂର୍ଣ୍ଣ ରୋଗଶୂନ୍ୟ ହୋଇ ସୁସ୍ଥ ହୋଇଯାଇଥିଲେ। ଏମିତି ଭାରତ ଭ୍ରମଣ କରୁ କରୁ ମା ଭଗବତୀ ଚଣ୍ଡୀଙ୍କର ଆଜ୍ଞା ହେଉ କି ସ୍ୱପ୍ନ ହେଉ, ବାବା ଭୈରବାନନ୍ଦ ବ୍ରହ୍ମଚାରୀ ଧାନମଣ୍ଡଳ ରେଲୱେ ଷ୍ଟେସନରେ ଓହ୍ଲେଇଲେ।
ଲାରା ଲାଠୋର ନାମକ ଜଣେ ରେଲୱେ କଣ୍ଟ୍ରାକ୍ଟରଙ୍କ ସହାୟତାରେ ଠିକ୍ 1933 ମସିହା ବସନ୍ତ ପଞ୍ଚମୀ ଦିନ ମା ଭଗବତୀ ଚଣ୍ଡୀଙ୍କର ପୀଠରେ ବାବା ଭୈରବାନନ୍ଦ ବ୍ରହ୍ମଚାରୀ ପହଞ୍ଚିଥିଲେ। ଆଉ ପଦାର୍ପଣ ମାତ୍ରକେ ମା ଭଗବତୀ ଚଣ୍ଡୀଙ୍କର ପୀଠ ଚଳଚଞ୍ଚଳ ହୋଇପଡ଼ିଥିଲା। ଏ ପୀଠର ଆଦ୍ୟ ନିର୍ମାତାର ବିନ୍ଧାଣୀ ସାଜି ପୀଠଟିକୁ ପୂର୍ଣ୍ଣ ରୂପରେ ପ୍ରକାଶିତ କରିଥିଲେ। ଏ ପୀଠ ଏବେ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ର ରୂପେ ଲୋକାର୍ପିତ। ବହୁ ଭକ୍ତ ଓ ପର୍ଯ୍ୟଟକମାନଙ୍କର ସମାଗମ ଏବଂ ବ୍ରାହ୍ମଣ ତଥା ସାଧୁସନ୍ଥ ଜ୍ଞାନୀଗୁଣୀମାନଙ୍କର ସାଧନାର ପୀଠସ୍ଥଳୀ ହେଉଛି ଏହି ଦିବ୍ୟ ଭବ୍ୟ ମା ଭଗବତୀଙ୍କର ପୀଠ। ଏବେ ବି ପର୍ଯ୍ୟଟକମାନଙ୍କର ମାଙ୍କ ନିକଟକୁ ସେବା ପୂଜା ପାଇଁ ଆସୁଥିବା ଭକ୍ତମାନଙ୍କ ରହଣି ଓ ପ୍ରସାଦ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଆସିଛି। ଆପଣମାନେ ମା ଚଣ୍ଡୀଙ୍କର ଦିବ୍ୟପୀଠକୁ ଦର୍ଶନ କରି ନିଶ୍ଚୟ ଆନନ୍ଦ ପ୍ରାପ୍ତ ହୁଅନ୍ତୁ। ଏହା ହିଁ ମା ଭଗବତୀ ଚଣ୍ଡୀଙ୍କ ନିକଟରେ ପ୍ରାର୍ଥନା। ଓଁ ନମଃ ଚଣ୍ଡିକାୟ, ଓଁ ନମଃ ଚଣ୍ଡିକାୟ, ଓଁ ନମଃ ଚଣ୍ଡିକାୟ।